ମନକୁ ମନ ମିଶିବ, ଆତ୍ମାକୁ ଆତ୍ମା ମିଶିବ। ଦି ଜଣ ଯାକର ଆତ୍ମା ଗୋଟିଏ ହେଲେ ତାକୁ କହନ୍ତି ସଙ୍ଗାତ, ମୈତ୍ର। ଆମର ପୁରାଣରେ ମଧ୍ୟ ବିଭିନ୍ନ ଲୋକ ମୈତ୍ର ହେଇଛନ୍ତି ରେ। ଆଜିକାଲି ଆମେ ସିନା ସଙ୍ଗାତ କରୁଛେ। ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ଶୁଗ୍ରୀବଙ୍କ ସହିତ ମୈତ୍ର ହେଇଥିଲେ। କେମିତି ମୈତ୍ର ହେଇଥିଲେ, ଦି ଜଣ ଯାକର କେମିତି ଅବସ୍ଥା ଗୋଟିଏ ପ୍ରକାର ହେଇଥିଲା, ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବୈଦେହୀଶ ବିଳାସ ଛାନ୍ଦ, ରାଗ ହେଲା ଦେଶାକ୍ଷ। କଣ ବୋଲି ଲେଖିଛନ୍ତି? ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା, ବେନି ଜନେ ପଡ଼ିଛି କଦଶା।
ବୋଲ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମନୁ ଗଳୁଛି ସେ ଗୁମ କରନ୍ଦ।
ଆଜ୍ଞା, କବି ଲେଖିଲେ ବୈଦେହୀଶ ବିଳାସରେ 28ତମ ଛାନ୍ଦ ଲେଖିଲେ କଣ ବୋଲି? ବୋଲେ ସୁଗ୍ରୀବେ ରାମ କେଶ ଭାଷା, ବେନି ଜନେ ପଡ଼ିଛି ଏକ ଦଶା। ସୁଗ୍ରୀବକୁ କହୁଛନ୍ତି ରାମଚନ୍ଦ୍ର, ଦି ଜଣ ଯାକୁ, ଆମ ଦି ଜଣ ଯାକୁ ଗୋଟିଏ ଦଶା ପଡ଼ିଛି, ଆମେ ଦି ଜଣ ଯାକ ସମାନ, ଆମେ ଦି ଜଣ ଯାକ ବର୍ତ୍ତମାନ ସଙ୍ଗାତ ହବା କଥା। ସେ ସମୟରେ ସୁଗ୍ରୀବ କହୁଛନ୍ତି, ଆଚ୍ଛା ତମେ କଣ ଦେଖିଲ ଆମ ଦିଲକ ଭିତରେ ଆମେ ସଙ୍ଗାତ ହବା କଥା? ସେତେବେଳେ ରାମଚନ୍ଦ୍ର କହୁଛନ୍ତି କଣ ବୋଲି? ବିଭା ବସୁ ବଞ୍ଚେ ଜାତ ତୁମ୍ଭର, ବିଧି ରେ ତ ତୁମ୍ଭେ ତାଙ୍କ କୁମର।
ପ୍ରେମ କରନ୍ଦ ସେ ଗୋପାନ କରି, ହେଳେ ତରି ଗଲେ ବ୍ରଜ ନାରୀ।
ସେତେବେଳେ ରାମଚନ୍ଦ୍ର କହୁଛନ୍ତି, ଆମେ ଦି ଜଣ କଣ ପାଇଁ ସଙ୍ଗତ ହବା ନା, ବିଭା ବସୁ ବଂଶେ ଜାତ ଆମ୍ଭର, ବିଧିରେ ତ ତୁମ୍ଭେ ତାଙ୍କ କୁମର। ବିଭା ବସୁ ବୋଲେ ଆଜ୍ଞା ସୂର୍ଯ୍ୟ, ଆମେ ହେଲୁ ସୂର୍ଯ୍ୟ ବଂଶରେ ଜନ୍ମ, ରାଜା ଦଶରଥଙ୍କର ପୁଅ ସୂର୍ଯ୍ୟ ବଂଶରେ ଆମର ଜନ୍ମ। ତମେ ଦେଖିଲେ ବିଧିରେ ତ ତୁମ୍ଭେ ତାଙ୍କ କୁମର, ତମେ ହେଲ ସୂର୍ଯ୍ୟଙ୍କର ପୁଅ, ମୁଁ ସୂର୍ଯ୍ୟ ବଂଶର ରାଜା, ତମେ ସୂର୍ଯ୍ୟଙ୍କର ପୁଅ, ଏଥିପାଇଁ ସଙ୍ଗାତ ହବାଟା ଭଲ। ହେଲେ ଆମ ଦିଲକ ପାଇଁ ଆଉ କଣ ସମାନ? ଆମେ ଦି ଜଣ ଯାକ ଆଉ କୋ ସମାନ ଦଶା ଭୋଗ କରୁଛେ? ବସୁ ଅଯୋଧ୍ୟା କିଷ୍କିନ୍ଧ୍ୟା ରାଜନ, ବିଭୂତିରେ ବନେ ଖିଲା ସଦନ।
ଏ ବ୍ରଜ ନାରୀଙ୍କର ପୟରେ ମୋ ମନର ଗୁଣିର କରେ।
ଆଜ୍ଞା, ରାମଚନ୍ଦ୍ର ପୁଣି କହୁଛନ୍ତି କଣ ବୋଲି? ବସୁ ଅଯୋଧ୍ୟା କିଷ୍କିନ୍ଧ୍ୟା ରାଜନ, ବିଭୂତିରେ ବନେ ହେଲା ସଦନ। ରାତି ପାହିଲେ ମୁଁ ଅଯୋଧ୍ୟାରେ ରାଜା ହେଇଥାନ୍ତି, ତମେ କିଷ୍କିନ୍ଧ୍ୟାରେ ରାଜା ହେଇଥାନ୍ତ। ଅବସ୍ଥା କଣ ହେଲା ରାତି ଭିତରେ? ତମେ ବଣରେ ଲୁଚିକି ରହୁଛ, ମୁଁ ବଣରେ ଲୁଚିକି ରହୁଛି, ମୁଁ ବଣରେ ବୁଲୁଛି, ତମେ ବଣରେ ଲୁଚିକି ରହୁଛ। ରାତି ପାଇଲେ ସମୟର ଚକ ବଦଳିଗଲା, ଆମେ ବଣରେ ରହିଲେ। ତମେ ଅଯୋଧ୍ୟାରେ, ମୁଁ ଅଯୋଧ୍ୟାରେ ରାଜା ହେଇଥାନ୍ତି, ତମେ କିଷ୍କିନ୍ଧ୍ୟାରେ ରାଜା ହେଇଥାନ୍ତ।
ବେଶ।
କିନ୍ତୁ ସମୟ ଯୋଗୁଁ ଆମେ ଆଜି ବଣରେ ବୁଲୁଛେ।
ବଣରେ ବୁଲୁଛେ।
ଏଥିପାଇଁ ଦାୟୀ କିଏ?
କିଏ? କିଏ ସେ?
ବାଥା ଭାତା ମା ତାରେ ଉପୁଜିଛି, ବୈରୀ ସାଥୀ ବାରଇ ଛାଉଛି। ହେଲେ।
ମହାରାଜ ବାନର ରାଜ ସୁଗ୍ରୀବ, ଆମ ଦି ଜଣଙ୍କ ପକ୍ଷରେ ଆଉ କଣ ସମାନ?
କଣ?
ତମେ ରାଜା ହେଇଥାନ୍ତ ରାତି ପାହିଲେ, ମୁଁ ରାଜା ହେଇଥାନ୍ତି ରାତି ପାହିଲେ।
ବେଶ।
କଣ ହେଲା?
କଣ ହେଲା?
ବାଧା ଭ୍ରାତା ମାତାରେ ଉପୁଜିଛି। ତମେ ରାଜା ହେବା ପାଇଁ ତମର ଭାଇ ତମକୁ ରାଜ୍ୟରୁ ଘଉଡ଼ି ଦେଲା, ବାଳି ତମର ବଡ ଭାଇ ତମକୁ ଘଉଡ଼ି ଦେଲା।
ହଁ
ମୁଁ ରାଜା ହେଇଥାନ୍ତି ରାତି ପାଇଲେ, ମୋର ମା, ମୋ ସାବତ ମା କୈକେୟୀ ମୋ ବାପାଙ୍କ ପାଖରୁ ବର ମାଗିଲା, ତା ପୁଅ ରଜା ହବ, ମୁଁ ବଣରେ ବୁଲିବି।
ହଁ ହଁ, ବେଶ।
ପିତା ସତ୍ୟ ରକ୍ଷା କରିବାକୁ ମୁଁ ବଣକୁ ଆସିଲି, ତମେ ଭାଇର ଡରରେ ବଣକୁ ଆସିଲ।
ହଁ,
ଦି ଜଣ ସମାନ ହେଲେ ନା ନାଇଁ?
ଆଚ୍ଛା ଆଚ୍ଛା।
ରାତି ପାଇଲେ ରଜା ହେଇଥାନ୍ତେ, ଆଜି ବଣରେ ବୁଲୁଛେ।
ବୁଲୁଛେ।
ଆଉ କଣ ଆମ ଦି ଜଣ ପାଇଁ ସମାନ?
କଣ କଣ?
ବାମ ବିଚ୍ଛେଦ ପରଧର ଶଣେ, ବଞ୍ଚି ଅନୁଜ ମନ୍ତ୍ରୀ ପ୍ରବୋଧନେ। ରାମଚନ୍ଦ୍ର କଣ ବୋଲି କହୁଛନ୍ତି ନା, ବାମା ବିଚ୍ଛେଦ ପରଧର ଶୁଣେ, ବଞ୍ଚି ଅନୁଜ ମନ୍ତ୍ରୀ ପ୍ରବୋଧନେ।
ହଁ, ବେଶ।
ତମର ସ୍ତ୍ରୀ କି ଜଣେ ବଳାତ୍କାର କରି ରଖିଛି, ମୋ ସ୍ତ୍ରୀ କି ଜଣେ ବଳାତ୍କାର ରଖିଛି।
ତମ ମାଇପୁକୁ ରଖିଛି, ମୋ ମାଇପୁ ହେଲେ ରଖିଛି।
ତମ ସ୍ତ୍ରୀ କି ରାବଣ ଚୋରେଇକି ନେଇଯାଇଛି, ମୋ ସ୍ତ୍ରୀ କି ରାବଣ ଚୋରେଇକି ନେଇଛି। ତମ ସ୍ତ୍ରୀ କି ଭାଇ ବୋହୂ ହେଲେ ମଧ୍ୟ ବାଳି ବଳାତ୍କାର ରଖିଛି ରମାକୁ।
ତମ ବଡ ଭାଇ ଜବରଦସ୍ତିରେ ମାରି ବଇଛି।
ସୁଗ୍ରୀବଙ୍କର ଆରେ ରଖିଛି, ମାଡ଼ି ବସିନି।
ହଁ ହଁ ହଁ
ଏଇଟା କଣ ବାପାର ସମ୍ପତ୍ତି ଯେ ବଡ ଭାଇ ଜୋର କରି ମାଡ଼ି ବସିବ?
ହଁ
ନିଜ ସାନ ଭାଇର ସ୍ତ୍ରୀ ହେଲା ଝିଅ ସମାନ।
ହଁ, ହେଲା ଘର ଜିନିଷ ଘରେ
କିନ୍ତୁ ବାଳି କଣ କରିଛନ୍ତି ଆଜ୍ଞା? ସୁଗ୍ରୀବର ସ୍ତ୍ରୀ ରମାକୁ ବଳାତ୍କାରରେ ରଖିଛନ୍ତି।
ହରଣ କରିଛନ୍ତି।
ସେମିତି ରାମଚନ୍ଦ୍ରଙ୍କର ସ୍ତ୍ରୀ କି ବଳାତ୍କାର କରି ରଖିଛି କିଏ?
କିଏ ସେ? ରାବଣ।
ରାବଣ।
ହଁ,
ଦି ଜଣ ଯାକ ସ୍ତ୍ରୀ ଜଣ ଜଣଙ୍କ ପାଖରେ ଆଜି ବାନ୍ଧି ହେଇକିରି ଅଛନ୍ତି।
ଆଚ୍ଛା ଆଚ୍ଛା।
ଆଉ ତମେ ମଧ୍ୟ ମରିଯିବା କଥା, ମୁଁ ମଧ୍ୟ ମରିଯିବା କଥା।
ହଁ,
ଆମେ ଆମର ସ୍ତ୍ରୀ ମାନଙ୍କୁ ପ୍ରାଣଠୁ ଅଧିକ ଭଲ ପାଉଛେ, ସେ ବିଚ୍ଛେଦରେ ଆମେ ମରିଯିବା କଥା।
ଭଲ ପାଉଛେ। ହଁ
କିନ୍ତୁ ମତେ ମୋ ସାନ ଭାଇ ବଞ୍ଚେଇକି ରଖିଛି।
ହଁ, ତମକୁ 10 ବର୍ଷ ହେଲା ମାଇପ ମିଳୁନି, ମତେ 5 ବର୍ଷ ହେଲା ମାଇପ ମିଳୁନି।
ମୋ ସାନ ଭାଇ ଲକ୍ଷ୍ମଣ ମତେ ବୁଝେଇକି ରଖିଛି, ନହେଲେ ମୁଁ କେବେଠୁ ମରିଥାନ୍ତି।
ହଁ,
ସେମିତି ତମର ମନ୍ତ୍ରୀ ହେଲେ ଜାମ୍ବବାନ ତମକୁ ବୁଝେଇକି ରଖିଛନ୍ତି, ନହେଲେ ତମେ ହେଲେ କେବେକୁ ମରିଯାଇଥାନ୍ତ।
ବେଶ।
ତେଣୁକରି ଆମେ ଦି ଜଣ ସମାନ, ଆମେ ସଙ୍ଗାତ ହବା ଉଚିତ।
ସମାନ। ମୈତ୍ର।
ଆଜ୍ଞା, ଏ କଥାଟା ସୁଗ୍ରୀବଙ୍କୁ ଭଲ ଲାଗିଲାନି।
ହଁ,
ସୁଗ୍ରୀବ କଣ ବୋଲି କହୁଛନ୍ତି?
କଣ?
ପ୍ରଭୁ, ତମେ କହିପାରୁଛ ଆମେ ଦି ଜଣ ସମାନ, ତମେ କିଏ ମୁଁ କିଏ, ଆମ ଦିଲକ ଭିତରେ ସମାନ ନାହିଁ।
ହଁ ହଁ,
ରାମଚନ୍ଦ୍ର କହିଲେ କିପରି? ତାହେଲେ ସୁଗ୍ରୀବ କହୁଛନ୍ତି କଣ ବୋଲି?
ହଁ,
ବଳବନ୍ତ ଖେଲେ ଯଥା କେଶରୀ, ବଧେ ଗଜାଦି ଶରଭ କୁଡରୀ। ସୁଗ୍ରୀବ ବଳବନ୍ତ ହେଲେ ଯଥା କେଶରୀ, ବୋଧେ ଗଜାଦି ଶରଭ କୁଡରୀ।
ବେଶ।
ଆଜ୍ଞା, ସିଂହ ପାଖରେ ଏତେ ବଳ ଅଛି, ଜଗତରେ କାହାକୁ ତାର ଭୟ ନାହିଁ, ହାତୀକି ମଧ୍ୟ ମାରିଦିଏ।
ହଁ, ବେଶ।
କିନ୍ତୁ ଶରଭ ବୋଇଲେ ଆଜ୍ଞା ଆଠ ପାଦ ଥାଇକିରି ଗୋଟେ ମୃଗ ଅଛି ଜଙ୍ଗଲରେ, ଆମେ ତ କେବେ ଦେଖିନି।
ହଁ, ନା,
ହେଲେ ଏ ସିଂହ କଣ କରେ? ସେ ମୃଗକୁ ଦେଖିଲେ ମରିଯାଏ।
ବେଶ।
ସେମିତି ମୋର ଅବସ୍ଥା।
ହଁ, କଣ?
କଣ ସେ ଅବସ୍ଥା? ହେଁ ଭାଇ, ବୁଲ ଧରଣୀ ନିର୍ଭୟରେ ତୁମ୍ଭେ ବାଳି ଡରେ ଗିରିରେ ଲୁଚୁ ଆମ୍ଭେ। ସୁଗ୍ରୀବ କହୁଛନ୍ତି ଆମେ ଦି ଜଣ ସମାନ ବୋଲି କହିଲ।
ହଁ
ଯେମିତି ସିଂହ ହାତୀକି ମାରିଦେଲେ ମଧ୍ୟ ଆଠଟା ପାଦ ଥିବାର ଗୋଟେ ମୃଗକୁ ଦେଖିଲେ ଆପେ ଆପେ ମରିଯାଏ, ସେମିତି ମୁଁ ଗୋଟେ ବୀରପୁତ୍ର, ମୋ ପାଖରେ ବଳର ଅଭାବ ନାହିଁ।
ହଁ, ବେଶ। ହଁ ହଁ, ନା,
କିନ୍ତୁ ବାଳିକି ଡରିକି ଆଜି ମୁଁ ଋଷ୍ୟମୁଖ ପର୍ବତରେ ଲୁଚିକି ରହିଛି।
ଲୁଚିଛି।
ଯଦି ବାଳି ମତେ ବାହାରେ ଦେଖିଦବ, ମତେ ମାରିଦବ। ତାକୁ ଅଭିଶାପ ମିଳିଛି, ସେ ଋଷ୍ୟମୁଖ ପର୍ବତକୁ ଆସିବନି। ସେଥିପାଇଁ ମୁଁ ଏଠି ପ୍ରାଣ ଗୋପନ କରିକି ଶାନ୍ତିରେ ବଞ୍ଚିଛି। ପ୍ରଭୁ, ତମେ ତ ଏ ପୃଥିବୀରେ ଚାରିଆଡେ ବୁଲି ପାରୁଛ, ମୁଁ କୁଆଡେ ଯାଉଛି? ତମେ ଜଣେ ବୀରପୁତ୍ର, ମୁଁ ଭୀରୁ, ମୁଁ ଡରିକି ଏ ବଣ ଭିତରେ ଅଛି।
ବେଶ।
ଆଚ୍ଛା, ରାମଚନ୍ଦ୍ର କହୁଛନ୍ତି, ଯଦି ତମେ ମୋ ସହିତ ସଙ୍ଗାତ ହବ, ମୁଁ କଣ କରିବି ଜାଣିଛ?
କଣ କରିବ?
ସେତେବେଳେ ରାମଚନ୍ଦ୍ର କହୁଛନ୍ତି, ତମେ ମୋ ସହିତ ସଙ୍ଗାତ ଯଦି ହବ, ମୁଁ ଗୋଟିଏ ବାଣରେ ବାଳିକି ମାରିଦେବି। ବାଳିକି ତମର ଡର, ମୁଁ ବାଳିଟାକୁ ମାରିଦେବି।
ମାରିଦେବି।
ହେଲେ ଶୁଗ୍ରୀବ କହୁଛନ୍ତି କଣ ବୋଲି?
କଣ?
ଶୁଗ୍ରୀବ ସେତେବେଳେ ରାମଚନ୍ଦ୍ରକୁ କହୁଛି, ତମେ ଯଦି ବାଳିକି ମାରିଦେବ, ତମ ସ୍ତ୍ରୀ କି ଆଣିବା ଦାୟିତ୍ୱ ମୋର। କଣ ବୋଲି କହୁଛନ୍ତି?
କଣ?
ବ୍ରହ୍ମ ଲୋକେ ଥିଲେ ସୀତା ଖୋଜାଇ, ବାଦ ରଚନେ ଆଣିବି ସେ କହି। ଆଜ୍ଞା, ସେତିକି ବେଳେ ଶୁଗ୍ରୀବ କହିଲେ, ଯଦି ତମେ ମୋ ପାଇଁ ବାଳିକି ମାରିପାରିବ, ତାହେଲେ ମୁଁ ମଧ୍ୟ ତମ ପାଇଁ ଗୋଟେ କାମ କରିବି।
କଣ?
କଣ ସେଇଟା?
କଣ?
ନା, ସୀତା ଯୋଉଠି ଥାଆନ୍ତୁ ନା କାହିଁକି, ତାଙ୍କୁ ଖୋଜିକି ଆଣିବା ଦାୟିତ୍ୱ ମୋର।
ମୋର।
ସୀତା ଯଦି ବ୍ରହ୍ମାଙ୍କ ପାଖରେ ଥିବେ, ବ୍ରହ୍ମଲୋକରେ ମଧ୍ୟ ଥିବେ। ବ୍ରହ୍ମଲୋକେ ସୀତା ଥିଲା ଥିରେ ଖୋଜାଇ ବାଦ ରଚନା ଆଣିବି ସେ କହି। ମୁଁ ବ୍ରହ୍ମାଙ୍କ ସହିତ ମଧ୍ୟ ଯୁଦ୍ଧ କରିପାରିବି।
ବେଶ।
ଆଉ ମୁଁ ଦୂତ ପଠେଇକି ସୀତାଙ୍କର ଠାବ କରିକି ଧରିକି ଆସିପାରିବି। ଆଉ କଣ କରିପାରିବି?
କଣ?
ମୋର ଏତେ ସାହସ କଣ ପାଇଁ ମୁଁ କରିପାରିବି ବୋଲି?
କାହିଁକି?
ଆଜ୍ଞା, ମୋ ପାଖରେ ସେମିତି ଲୋକ ଅଛନ୍ତି। କେମିତି ଲୋକ ଅଛନ୍ତି?
କିଏ ସେ?
ବୀର ଏମନ୍ତ ମୋ ସଙ୍ଗତେ ଅଛି, ବାଳ ଭାନୁ ଜନ୍ମୁଡେଇ ଧରିଛି। ଆଜ୍ଞା, ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କର ସ୍ତ୍ରୀ କୋଉଠି ଥିଲେ ମଧ୍ୟ ମୁଁ ଖୋଜିକି ଆଣିବି। କାହିଁକି ମୋ ପାଖରେ ଏମିତି ବୀର ଅଛନ୍ତି। ବୀର ଏମନ୍ତ ମୋ ସଙ୍ଗତେ ଅଛି, ବାଳ ଭାନୁ ଜନ୍ମ ଡେଇଁ ଧରିଛି। ଆଜ୍ଞା, ଜନ୍ମ ହେବା ସମୟରେ ଯେତେବେଳେ ଭୋକ ଲାଗିଥିଲା, ମାକୁ ଖାଇବାକୁ ମାଗିଥିଲା।
ବେଶ।
ସେତେବେଳେ ତାର ମା ଦେଖେଇଥିଲେ, ଦେଖେ ଗୋଟେ ପାଚିଲା ଫଳ ଦିଶୁଛି।
ଫଳ।
ସେ ଜନ୍ମ ସମୟରୁ ସୂର୍ଯ୍ୟକୁ ଡେଇଁକିରି ଗିଳି ଦେଇଥିଲା। ସେମିତିକାର ହନୁମାନ ବୋଲି ଗୋଟେ ବୀର ମୋ ପାଖରେ ଅଛି।
ତାକତ ବାଲା।
ଜଗତରେ ଏମିତି କୋଉ ଜାଗା ନାହିଁ ଯୋଉଠିକି ସିଏ ଯାଇପାରିବନି। ତେଣୁକରି ସୀତା ଖୋଜିବା ଦାୟିତ୍ୱ ମୋର। ଆଜିଠୁ ତମର କଷ୍ଟ ମୋର, ମୋର କଷ୍ଟ ତମର।
ତମର।
ତେଣୁକରି ଆମେ ଦିଲକ ସଙ୍ଗାତ ହବା। ବୋଲେ ବୋଲି ଖୋଇ ସେ ମାତ୍ର ବନ୍ଧି ସାକ୍ଷୀ କରି ଖେଲେ ମୈତ୍ର। ଆଜ୍ଞା, ଏତିକି କଥା କୁହା କୁହି ହୋଇ ଯଦି ତମେ ମୋ କଥା ବୁଝିପାରିବ, ମୋ ଦୁଃଖ ବୁଝିପାରିବ, ତାହେଲେ ମୁଁ ମଧ୍ୟ ଆପଣଙ୍କର ଦୁଃଖ ବୁଝିବି।
ବେଶ।
ତେଣୁକରି ତୃତୀୟ ସମ୍ପର୍କ ଯାହାକୁ କହନ୍ତି ସଙ୍ଗାତ। ବୁଝିଲ? ମନକୁ ମନ ମିଶିବ, ଆତ୍ମାକୁ ଆତ୍ମା ମିଶିବ, ଦି ଜଣଙ୍କର ଦୁଃଖ କଷ୍ଟ ଗୋଟିଏ ଯଦି ହବ, ତାକୁ କହନ୍ତି ସଙ୍ଗାତ।
ସଙ୍ଗାତ।
ଯେମିତି ଆମର ରାମଚନ୍ଦ୍ର ଆଉ ଶୁଗ୍ରୀବ ହେଇଥିଲେ।